ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୁଇଁ ମସଲା। ଛୁଇଁର କେଉଁ ରେସିପି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରିବେ। ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର ବି କରିଦେଇଛି ଛୁଇଁ ବେସର। ଯଦି ଛୁଇଁ ବେସର ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଆପଣ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର।
ପ୍ରଥମେ ଆମେ ଏଠି କଢ଼େଇରେ ତେଲ ଦେଇଦେଲେ 2 ଚାମଚ। ଏବେ ଏଠି ତେଲ ଗରମ ହେଇଯାଇଛି। ଏଠି ମୁଁ ଜିରା ସୋରିଷ ନେଇଯାଇଛି, ଦେଇଦେଲି। ଆମେ ଏଠି ଫୁଟିବାକୁ ଦେବା। ଏବେ ଏଠି ମୁଁ ଭୃସଙ୍ଗ, ପିଆଜ ଏଠି ମୁଁ 2ଟା କାଟିକି ନେଇଛି। ଏଠି ପିଆଜକୁ ଆମେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଏବେ ଏଠି ଆମେ ଅଦା ରସୁଣ ଛେଚିକି ନେଇଥିଲେ, ଆଡ଼୍ କରିଦେଲେ 1 ଚାମଚ। ଏଇଠି ଏହିପରି ଆମେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇବ। ଏବେ ଏଠି ମୁଁ 2ଟା ଟମାଟୋ କାଟିକି ନେଇଯାଇଥିଲି। ଏଇଠି ମୁଁ ଏବେ ଲୁଣ, ହଳଦୀ ଗୁଣ୍ଡ ଆଉ ଏଠି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେଉଛି। ଏଇଠି ଆମେ ଏହିପରି ଚଲେଇବା, ଟମାଟୋଟା ସଫ୍ଟ ହେଇଯିବ, ମସଲାଟା ବି ଭଲରେ କଷି ହେଇଯିବ। ଏଠି ଆମେ ଏବେ ଛୁଇଁ ପକେଇଦେଲେ। ଏଠି ମୁଁ ପାଣି ଦେଇଦେଲି। ଏଇଠି ଆମେ ଏବେ କଭର ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଛୁଇଁଟା ସିଝିଯିବ, ମସଲାଟା ବି ସିଝିଯିବ ଛୁଇଁ ସହିତ। ଏଇଠି ମଝିରେ ମଝିରେ ଆମେ ବାହାର କରିକି ଏହିପରି ଟିକେ ଘାଣ୍ଟି ଦେଉଥିବା, ଭଲ ଭାବରେ ମିକ୍ସ କରିଦେଉଥିବା, ଦେଖିବା ସିଝିଲାଣି କି ନାହିଁ। ଆଉ ଟିକେ ହେବ ଛୁଇଁଟା। ଏଠି ଆଉଥରେ ଆମେ କଭର ଦେଇଦେବା। ଏଠି ଆମର ରେଡ଼ି ହେଇଯାଇଛି ଛୁଇଁ ମସଲା। ଏବେ ଆମେ ଏଠି ଗରମ ମସଲା ପକାଇଦେଲେ ହାଫ୍ ଟି ସ୍ପୁନ୍, ଭଲ ଭାବରେ ମିକ୍ସ କରିନେବା। ଏଠି ରେଡ଼ି ହେଇଯାଇଛି ଆମର ଛୁଇଁ ମସଲା। ଏବେ ଆମେ ସର୍ଭ କରିବା। ଏଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଗରମ ଗରମ ଛୁଇଁ ମସଲା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏ ରେସିପି। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।